ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଚ୍ୟାଲେଞ୍ଜ ଚାଲିଛି 100 ଡେଜ୍ରେ 100 ବ୍ଲଗ୍ସ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିଦେବା।
किस्मत में तेरी हम ना लिखे जो तो क्या करोगे?
ବନ୍ଧୁଗଣ, ଆଜି ଆମ ବାଙ୍ଗିରିପୋଷି ବ୍ଲକରେ ହେଉଥିଲା ଆଦିକା କିଶୋରୀ ସୁଭଦ୍ରା ଦିବସ, ଯାହାକି ରଜ ଉପଲକ୍ଷେ। ତେଣୁ ଆମେ ମ୍ୟାଡ଼ାମଙ୍କ ସହିତ ପହଞ୍ଚି ଯାଇଥିଲୁ ଏହି କାର୍ଯ୍ୟକ୍ରମରେ, ଆଉ ଆପଣମାନେ ଦେଖିପାରୁଥିବେ।
ହୁଳହୁଳି ଦେଇ କରତାଳି ଦେଇ ଜଣାଉଛୁ ସ୍ୱାଗତମ୍, ସ୍ୱାଗତମ୍ ମା, ସ୍ୱାଗତମ୍ ମା, ସ୍ୱାଗତମ୍ ମା, ସ୍ୱାଗତମ୍ ମା। ଏ ସୁନ୍ଦର ଦିନ ଆସିଛି ଆଜି ସୁନେଲି ସପନ ଦେଇ ହୋଇଛି ସବିତା ଦୂର ଆକାଶେ ରଚିତ ନୂତନ ଛବି।
ସ୍ୱାଗତମ ଗୀତ ପରେ ପରେ ଦେଖିପାରୁଥିବେ କେକ୍ କାଟା ଆରମ୍ଭ ହୋଇଯାଇଛି। ଓ ଏଠି ଦେଖିପାରୁଥିବେ, ଓ ମାଇ ଗଡ୍, କେତେ ସୁନ୍ଦର ପିଠା ସବୁ ଭିନ୍ନ ଭିନ୍ନ ରୂପରେ ସଜେଇ ହେଇ ରହିଛି। ଆଉ ଦେଖିପାରୁଥିବେ, ଓ ଖାଇଦେବାକୁ ଇଚ୍ଛା। ଆଉ ମୁଁ ମଧ୍ୟ ପାନ ଟିକେ ଖାଇଦେଲି। ଆଉ ଏପଟେ ଦେଖିପାରୁଥିବେ ପୁଚି ଖେଳ ଆରମ୍ଭ ହେଇଗଲାଣି ସବୁ ଝିଅମାନଙ୍କ ପାଇଁ। ଏସବୁ ବାବା ପାଦକୁ ପାଦ ନାଚୁଛନ୍ତି ଭଳିଆ ଲାଗୁଛି। ଏହି ପ୍ରୋଗ୍ରାମ ପରେ ପରେ ଆମେମାନେ ବାହାରି ଯାଇଥିଲୁ ରାଇରଙ୍ଗପୁରକୁ। ଆଉ ରାଇରଙ୍ଗପୁର ଯିବା ପୂର୍ବରୁ ଦେଖିପାରୁଥିବେ ଘାଟିର କିଛି ଦୃଶ୍ୟ। ଆଉ ଆମେ ପହଞ୍ଚି ଯାଇଥିଲୁ ହୋଟେଲ ହିନ୍ଦୁସ୍ତାନ ପାଖକୁ।
ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଛେ ରାଇରଙ୍ଗପୁର। ରାଇରଙ୍ଗପୁରରେ ଏକ ମହଲ ଭଳିଆ, ମାନେ ହିନ୍ଦୁସ୍ତାନୀ ଗୋଟେ ହୋଟେଲ ଅଛି, ସେ ହୋଟେଲରେ ଆମେ ମାନେ ଅଛେ। ଆଉ ଆପଣ ଦେଖିପାରୁଥିବେ ଏବେ ସୋଫା ଫୋଫା ଏଭଳିଆ ରହିଛି ଆଉ ରୁମ୍ ଫୁମ୍ ବି ଏଭଳିଆ ରହିଛି।
ତ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ଆପଣଙ୍କୁ ଗୋଟେ ଏମିତି ବ୍ୟକ୍ତି ପାଖରେ ଅଛେ, ଯେଉଁ ବ୍ୟକ୍ତି ମୋ ପାଖରେ ରହିଲେ ମୁଁ ଖୁସି ହୁଏ ଆଉ ସେ ତ ମୋତେ ଖୁସି ହିଁ ରଖନ୍ତି। ତ ଆମେ ଯେବେ ବି ପ୍ରୋଗ୍ରାମ ଯାଏ, ଯେଉଁଠି ପ୍ରୋଗ୍ରାମ ଯଦି ଭାଇ ଥିବେ, ମୋର ଟିକେ ଟେନସନ୍ କମିଯାଏ। ଆଉ ସେଇଭଳିଆ ଭାଇ ହେଉଛି କରୁଣା ଭାଇ। କରୁଣା ଭାଇ, ତୁମ ପରିଚୟ ଦେଇଦିଅ ଆଉ କାହା ପିଏସ୍ ଟିକେ କହିଦେବେ।
ହଁ, ମୋ ନାଁ ହେଉଛି କରୁଣାକର ବେହେରା, ଆମ ଘର ସାଇଁକୁଡ଼ା। ମୁଁ ଉଦଳା ବିଧାୟକଙ୍କର ପିଏସ୍ ଅଛି।
ଭାଇ ଦେଖୁଥିବେ ହ୍ୟାଣ୍ଡସମ୍, ପୁରାପୁରି ଅଲଗା ଲେଭେଲ ହ୍ୟାଣ୍ଡସମ୍ ହେଲା କି। ତ ମୁଁ ତ କହିଲି ମୋ ପାଖାପାଖି ସମସ୍ତେ ହ୍ୟାଣ୍ଡସମ୍, ଟିକେ ମୁଁ ଅଲଗା ହେଲା। ତ ଯାହା ବି ହଉ, ଭାଇ ସହିତ ଆଜି ପୁଣି ଆମର ରାଇରଙ୍ଗପୁରରେ ଭେଟ ହେଇଗଲା। ଭାଇ, ବହୁତ ଦିନ ପରେ ଦେଖା, କେମିତି ଲାଗୁଛି? ଖୁସି ଲାଗୁଛି ତ?
ତୋ ସାଙ୍ଗରେ ରହିଲେ ଆଉ କ'ଣ, ମସ୍ତି ମସ୍ତି, ଫୁଲ ମସ୍ତି।
ଫୁଲ ମସ୍ତି ନେଇ। ତ ଏମିତି ମଝିରେ ମଝିରେ ଆମେ ଆଗରେ ଟାଇମ୍ ପାସ୍ କରିପାରୁଥିଲେନି, ମୁଁ ଭାବିଲି ଏଇ ମାଧ୍ୟମରେ ଟାଇମ୍ ପାସ୍ ହେଲେ କରିଦେବା। ଆଉ
ଆମକୁ ଆମ ଜୀବନଟା ଏମିତି ତ ଚାଲିବ, ଆଉ କ'ଣ ଅଛି ଭାଇ, ମଜା ମସ୍ତିରେ ଚାଲିବ।
ମଜା ମସ୍ତି ଚାଲିବ। ଆଉ ଚାଲ, ଡ୍ୟୁଟିର ଫାଙ୍କା ଫାଙ୍କାରେ ଏଇଭଳିଆ ଆସିବ। ମୁଁ ଆଉ ଧୀରେ ଧୀରେ ଆପଣମାନଙ୍କୁ ସମସ୍ତଙ୍କ ସହିତ ଟିକେ ପରିଚୟ କରେଇଦେବି, କାରଣ ଭାଇଙ୍କ ସହିତ ପୁରା ମାନେ ଆମ ତ ପୁରା ଦେଖିବା, ମୁଁ ଛୋଟ ଭାଇ ବଡ଼ ଭାଇ ଭଳିଆ ସ୍ନେହ ପ୍ରେମ ରହିଛି। ବହୁତ ଖତରନାକ ଭାଇଟା, ହ୍ୟାଣ୍ଡସମ୍ ଯେତିକି କୌତୁହଳ ସେତିକି। ମାନେ ଆପଣ ଭାବୁଥିବେ ସିରିୟସ୍ ପୁରାପୁରି। କିନ୍ତୁ ମୁଁ ଦିନେ ନା ଦିନେ ଯଦି ଭାଇକୁ କଥା ଦେଇଛି, ଆଉ ନିହାତି ଗୋଟେ ତାଙ୍କୁ ସୁଯୋଗ ଦିଆଯିବ ଆଲବମରେ। ଆଉ ଭାଇ ରାଜି ତ?
I am interested for album.
ସେଇଟା ସାନ ଭାଇ ତୁମକୁ ପୂରଣ କର ହେଲା କି, ଟିକେ ସମୟ ଲାଗିବ କିନ୍ତୁ କରିବ।
ଓକେ।
ତ ଚାଲ, ଏଇଭଳିଆ ସମୟ କଟୁଛି ଆମର। ବର୍ତ୍ତମାନ ଆମେ ଲିଫ୍ଟରେ
Ground floor.
Let's go. ଭାଇଙ୍କୁ ମ୍ୟାଜିକ୍ ଦେଖିଦେବ। ମିଟିଂ ପରେ ପରେ ଆମେମାନେ ପହଞ୍ଚି ଯାଇଥିଲୁ। ଆପଣମାନେ ଜାଣିଥିବେ କି ଯେଉଁ ରାଷ୍ଟ୍ରପତି ଓହ୍ଲେଇବେ ହେଲିକପ୍ଟର ହେଲିପ୍ୟାଡ଼ ସେ ପାଖକୁ। ତ ସେଠିରେ ଯେଉଁ ସଜାସଜି ହେଉଛି ସେ ଜିନିଷ ଗୁଡ଼ା ଦେଖିବା ପାଇଁ। ତ ଆପଣମାନେ ବି ଦେଖିପାରୁଥିବେ କିଭଳିଆ ଅଛି। ଏଇଭଳିଆ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ରାଇରଙ୍ଗପୁରରେ ହିଁ ଅଛି। ଆପଣମାନେ ରାତି ଦେଖୁଥିବେ, କିନ୍ତୁ ଏ ରାତି ଦେଖିପାରୁଥିବେ ଆମର ପଛପଟେ ବି ବହୁତ ସାରା ଗାଡ଼ି ଛିଡ଼ା ହେଇଛି, କାରଣ ଆଗାମୀ ରାଷ୍ଟ୍ରପତି ପାଇଁ ଯାହା ବି ପ୍ରୋଗ୍ରାମ୍ ଅଛି ତାକୁ ସୁରୁଖୁରୁରେ କେମିତି ହେବ ସେସବୁ ଜିନିଷ ପାଇଁ ଏଠି ପୁରା ପ୍ରିପାରେସନ୍ ଚାଲିଛି। ଆଉ ବହୁତ ରାତି ହେଇଗଲାଣି, ଆଗକୁ ବହୁତ ସାରା ଜିନିଷ ଅଛି। ଆକ୍ଚୁଆଲି ଆମେ ପଳେଇବା ବୋଧେ ଏବେ ରାଇରଙ୍ଗପୁରରୁ ଯିବା। ଆମର ଏପଟେ ରବି ଭାଇ ବି ଆସିଗଲେଣି, ଯାଇଥିବେ। ଏଇଭଳିଆ ରହିଛି ଆଉ।
ଫାଇନାଲି ବନ୍ଧୁଗଣ, ବର୍ତ୍ତମାନ ଆସିକି ମୋ ରୁମ୍ରେ, ଆଉ ରୁମ୍ରେ ଦେଖିପାରୁଥିବେ ପୋଜିସନ୍ ସବୁ କିଭଳିଆ ରହିଛି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।